ଆପଣ ଦେଖୁଛନ୍ତି ଖବର ଫଟାଫଟ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହାନଦୀ ପୋଲ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଉଭୟ ବାଇକ୍ ଏବଂ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଦୁଇ ଯୁବକ ହେଉଛନ୍ତି ଉଲୁଣ୍ଡା ବ୍ଲକର ଗଣ୍ଡାବାହାଲ ଗାଁର ଗଙ୍ଗାଧର ତରିଆ ଏବଂ ଆଲାଛଟ ଗାଁର ଶ୍ୟାମ ଦେହୁରୀ। ଉଭୟଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦଶମ ଶ୍ରେଣୀ ଛାତ୍ରର ଚୁରାମାଡ଼ରେ ନବମ ଶ୍ରେଣୀ ଛାତ୍ର ଲହୁଲୁହାଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସହର 3 ନମ୍ବର ୱାର୍ଡରେ ଥିବା ବିସିସି ନାମକ ଏକ ଘରୋଇ ଆବାସିକ ବିଦ୍ୟାଳୟରେ। ଛୁରାମାଡ଼ରେ ଛାତ୍ର ଗୁରୁତର ହୋଇଛନ୍ତି। ଦଶମ ଶ୍ରେଣୀ ଛାତ୍ର ଦେବାଶିଷ ବାରିଙ୍କର ଛୁରାମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ଗୁରୁତର ଛାତ୍ର ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଛୁରାମାଡ଼ର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତକାଲି ସନ୍ଧ୍ୟାରେ ଜଳଖିଆ ସମୟରେ କୌଣସି କାରଣକୁ ନେଇ ଉଭୟ ଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଏଥିରେ ଦଶମ ଶ୍ରେଣୀ ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଏକ ଧାରୁଆ ଅସ୍ତ୍ରରେ ନବମ ଶ୍ରେଣୀ ଛାତ୍ରଙ୍କ ପେଟ, ହାତ, କାନ ମୂଳରେ ଶକ୍ତ ଆଘାତ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବାରିପଦା ମେଡିକାଲରେ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଅଧିକ ପଚରାଉଚରା ଜାରି ରଖିଛି। ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ ଓ ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଏହି ଷ୍ଟେସନଗୁଡ଼ିକ ହେଉଛି ନନ୍ଦନକାନନ, କିଡ୍ ସ୍କୋୟାର, ଡମଣା ଛକ, ଜୟଦେବ ବିହାର, ବାଣୀବିହାର, ରାମ ମନ୍ଦିର ଛକ, ଭୁବନେଶ୍ୱର ରେଲୱେ ଷ୍ଟେସନ, ବାପୁଜୀ ନଗର, ଶିଶୁ ଭବନ ଏବଂ କ୍ୟାପିଟାଲ ହସ୍ପିଟାଲ ଛକ। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସହରର ପରିବହନ ଏବଂ ଗମନାଗମନ ସେବାକୁ ଏହି ପ୍ରକଳ୍ପ ଅଧିକ ସୁଦୃଢ଼ କରିବ। ଏହା ସହିତ ସହରର ଆର୍ଥିକ ଏବଂ ବ୍ୟବସାୟିକ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବ। ଏହି ପ୍ରକଳ୍ପ ଜରିଆରେ ସହରର ଅନ୍ୟ ଭିତ୍ତିଭୂମି ଗଢ଼ିବାରେ ଯଥେଷ୍ଟ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଦେଶର ଅନ୍ୟ ଏକ ପ୍ରତିଷ୍ଠିତ ସହର ଭାବରେ ଭୁବନେଶ୍ୱର ସହର ଭବିଷ୍ୟତରେ ପରିଗଣିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁରରେ ଶେଷ ହୋଇଛି ପୁଅ ଜିଉନ୍ତିଆ ଓଷା। ପୁଅର ଦୀର୍ଘାୟୁ କାମନା କରି ମାଆମାନେ ଏହି ଓଷା କରିଥିଲେ। ଏହି ଅବସରରେ ମାଆମାନେ ସକାଳୁ ନଦୀ ଘାଟ, ପୋଖରୀ କୂଳରେ ବାଲୁକା ପୂଜା କରିଛନ୍ତି। ପରେ ଦିନସାରା ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ମହିଳାମାନେ ପୂଜା କରିଛନ୍ତି। ଏ ପୂଜାରେ 21 ପ୍ରକାର ଫଳମୂଳ ଲାଗିବା ସହିତ 108 ଦୁବ ଏବଂ ଅରୁଆ ଚାଉଳ ଲାଗିଥାଏ। ପୂଜା ସମୟ ସମସ୍ତ ପ୍ରସ୍ତୁତି ସରିବା ପରେ ବ୍ରାହ୍ମଣ ମନ୍ତ୍ର ପାଠ କରିବା ସହିତ ଦୂତି ବାହନ ଓଷା ବହି ପାଠ କରିଛନ୍ତି। ଦିନସାରା ନିର୍ଜଳା ଉପବାସ ରହିବା ସହିତ ପୂଜା କରିସାରିବା ପରେ ପରଦିନ ସକାଳେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ତେବେ ଦୁତି ବାହନଙ୍କଠାରେ ଲାଗି ହୋଇଥିବା ଦୁବ, ଅରୁଆ ଚାଉଳ, ସିନ୍ଦୁରକୁ ନେଇ ସନ୍ତାନମାନଙ୍କୁ ବନ୍ଦାଇବା ପରେ ମାଆମାନେ ଉପବାସ ଭଙ୍ଗ କରିବାର ପରମ୍ପରା ଅଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବଢ଼ିଲା ବିବାହ ଅଡୁଆ। ଗତ 21 ତାରିଖରେ ବିଜୟ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକର ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଥିଲେ। ଆଉ ଏହାକୁ ନେଇ ଦେଖାଦେଇଛି ଅଡୁଆ। ବିଧାୟକଙ୍କ ବିବାହ ଆବେଦନ ଉପରେ ସୋମାଲିକା ଅବଜେକ୍ସନ ଦାଖଲ କରିଛନ୍ତି। ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ତାଙ୍କୁ ନ୍ୟାୟ ମିଳିନଥିବା ବେଳେ ସେ କିପରି ବିବାହ କରିବେ ବୋଲି ସୋମାଲିକା ପ୍ରଶ୍ନ କରିଛନ୍ତି। ଏହାପରେ ଜଗତସିଂହପୁର ସଦର ଥାନାରେ ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୋମାଲିକା। ସୁବର୍ଣ୍ଣପୁର ସୁବଳାରେ ହାତୀ ଆତଙ୍କ। ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ସୁବଳୟା ରେଞ୍ଜରେ ଦୁଇଟି ହାତୀ ଦେଖିବାକୁ ମିଳିଛି। ଗତକାଲିଠାରୁ ସୁବଳୟା ମେଗା ଜଳସେଚନ ପ୍ରକଳ୍ପ ନିକଟରେ ଥିବା କପା ଚାଷ ଜମି ମଝିରେ ଦୁଇଟି ବଣୁଆ ହାତୀ ଥିବା ଲୋକେ ଦେଖିବାକୁ ପାଇଥିଲେ। ହାତୀ ଦୁଇଟି ନିକଟରେ ଥିବା ଦୁର୍ଦୁରା ଜଙ୍ଗଲ ମଧ୍ୟରୁ ମହାନଦୀ ଦେଇ ସୁବଳୟା କପା ଚାଷ ମଧ୍ୟକୁ ଚାଲି ଆସିଥିବା ଲୋକେ ଅନୁମାନ କରୁଛନ୍ତି। ଏହା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ହାତୀ ଦ୍ୱୟକୁ ଘଉଡ଼ାଇବାକୁ ସୁବଳୟା ପୋଲିସ ଏବଂ ବନ ବିଭାଗ ସକାଳରୁ ନଜର ରଖିଛନ୍ତି। ଲୋକଙ୍କ ଭିଡ଼ ଦେଖି ହାତୀମାନେ କୁଆଡ଼େ ଯାଉନାହାନ୍ତି। ହାତୀକୁ କିପରି ସେଠାରୁ ଘଉଡ଼ାଇବେ ସେ ନେଇ ପୋଲିସ ଏବଂ ବନ ବିଭାଗ ପ୍ରୟାସ କରୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଳାହାଣ୍ଡି ଗସ୍ତ ଅବସରରେ ଶନିବାର ଧର୍ମଗଡ଼ରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପରେ ଏକ କର୍ମୀ ସମ୍ମିଳନୀକୁ ଉଦ୍ବୋଧନ ଦେଇ ସେ ଉପସ୍ଥିତ ନେତା କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ଏଥିସହିତ ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ନିଶ୍ଚିତ ବୋଲି କହିଛନ୍ତି ମନମୋହନ ସାମଲ। ଏଥିପାଇଁ ସମସ୍ତଙ୍କୁ ବୁଥ ସ୍ତରରେ କଠିନ ପରିଶ୍ରମ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। କଳାହାଣ୍ଡି ଓଡ଼ିଶାର ଭାତହାଣ୍ଡି ହୋଇଥିବା ବେଳେ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ରାଜ୍ୟରେ ବିଜେପି ସରକାର ଆସିଲେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଜଳସେଚନ ବ୍ୟବସ୍ଥା ପ୍ରାଥମିକତା ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ଅବସରରେ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିର ଯାଇ ମାଙ୍କର ଦର୍ଶନ କରିଥିଲେ। ପରେ ମନ୍ଦିର ପରିସରରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ମାଟି ଉଠାଇଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ପଟଯୋଶୀ, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ନୂଆଦିଲ୍ଲୀରେ ରୌପ୍ୟ ପଦକ ବିଜେତା କିଶୋର ଜେନାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀଠାରେ ଭେଟି ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ବିଜେତା ଓଡ଼ିଆ ଆଥଲେଟ୍ କିଶୋର କୁମାର ଜେନାଙ୍କୁ ଭେଟି ଆନନ୍ଦିତ। ନିଜର ଉଚ୍ଚକୋଟୀର ପ୍ରଦର୍ଶନ ମାଧ୍ୟମରେ ସେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟ ଜିତିଛନ୍ତି। କିଶୋରଙ୍କର ଆତ୍ମବିଶ୍ୱାସ, ପରିଶ୍ରମ, ଆଗକୁ ବଢ଼ିବାର ଅଭିଳାଷ ପ୍ରଶଂସନୀୟ। ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରି ଆମ ଦେଶକୁ ଗର୍ବିତ କରିଥିବାରୁ ଶୁଭେଚ୍ଛା। ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର ଜନ୍ମମାଟି କେନ୍ଦୁଢିପରେ ପହଞ୍ଚିବା ପରେ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି ତାଙ୍କର ପାର୍ଥିବ ଶରୀର। ବଡ଼ ଭାଇ ମନୋଜ ଦାସ ମୁଖାଗ୍ନି ଦେଇଥିଲେ। 3 ଦିନ ହେଲା ବୀରପୁଅଙ୍କୁ ଝୁରୁଥିବା ଗାଁ ମାଟିରେ ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ଲୋକ ବିଶାଳ ଶୋଭାଯାତ୍ରାରେ ଶହୀଦଙ୍କର ପାର୍ଥିବ ଶରୀରକୁ ଗାଁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ଯେଉଁ ଶ୍ମଶାନ ପଡ଼ିଆରେ ପିଲାଦିନେ ସାଙ୍ଗଙ୍କ ସହିତ ସେ କ୍ରିକେଟ ଖେଳୁଥିଲେ, ସେଠାରେ ଏବଂ ସେହି ସାଙ୍ଗମାନେ କାନ୍ଧରେ ସେ ଶେଷ ଯାତ୍ରା କରିଥିଲେ। ସେପଟେ ସରୋଜଙ୍କ ସହିତ ଆସିଥିବା ଜାତୀୟ ପତାକାକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷାକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ପ୍ରଥମ କରି ପଥ ଉତ୍ସବ ରାହାଗିରି ପାଳନ କରାଯାଇଛି। ଆଇଟିଆଇ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ରାସ୍ତାରେ ଛୋଟ ଛୋଟ ପିଲାଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏନେଇ ନାଚ ଗୀତ, ରଙ୍ଗୋଲି, ଯୋଗ, କୁଇଜ୍, ତା ସହିତ ବିଭିନ୍ନ ଖେଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ କେବଳ ସହର ନୁହେଁ, ଏହାର ଆଖପାଖ ଅଞ୍ଚଳରୁ ଅନେକ ଲୋକ ଅଂଶଗ୍ରହଣ କରି ସାଇବର ସୁରକ୍ଷା ଉପରେ ସଚେତନତା ହେବା ସହିତ କାର୍ଯ୍ୟକ୍ରମର ମଜା ନେଇଛନ୍ତି। ସାଇବର କ୍ରାଇମ୍ ଚିନ୍ତା ବଢ଼ାଉଛି। ସେପ୍ଟେମ୍ବର 30ରୁ ଅକ୍ଟୋବର 15 ଯାଏ ସାଇବର କ୍ରାଇମ୍ ନେଇ ଲୋକଙ୍କୁ ସଚେତନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଲୁଛି 34ଟି ରଥ। ଏ କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ଜନସଚେତନତା କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରମୁଖ ଛକ, ବଡ଼ ବଡ଼ ମଲ୍, ଶିକ୍ଷାନୁଷ୍ଠାନ ଏପରିକି ଗ୍ରାମାଞ୍ଚଳରେ ଅଧିକ ଲୋକଙ୍କୁ ସଚେତନ କରିବା ପାଇଁ ରଥ ବୁଲୁଛି। ଆଜି ସହରରେ ଏକ ମିନି ମ୍ୟାରାଥନ ସ୍ଥାନୀୟ ଡିଆରଡିଏ ଛକରୁ ବାହାରି ସହର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଯାଇଛି। ଏସ୍ପି ପ୍ରତ୍ୟୁଷ ଦିବାକର ପତାକା ଦେଖାଇବା ପରେ ମାରାଥନ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ଲୋକେ ସଚେତନ ହେଲେ ସାଇବର କ୍ରାଇମକୁ ରୋକି ହେବ ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ପି। ନେପାଳରୁ ଆସିଥିବା 60 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ବସ୍ଟି ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ ଡ୍ରାଇଭରଙ୍କ ସମେତ 21 ଜଣ ଆହତ ହୋଇଛନ୍ତି। ବସ୍ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ସୋର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଭୋରୁ ଦେଖିବାକୁ ଅଘଟଣ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ରୁ ଆହତମାନଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇସ୍ରାଏଲ ଉପରେ ପାଲେଷ୍ଟିନୀୟ ଇସଲାମିକ ଆତଙ୍କବାଦୀ ସଂଗଠନ ହମାସର ଜୋରଦାର ଆକ୍ରମଣ ପରେ ଏବେ ପ୍ରତିଶୋଧ ପରାୟଣ ହୋଇଛି ଇସ୍ରାଏଲ।
ଗାଜା ଷ୍ଟ୍ରିପ୍ରେ ଆରମ୍ଭ କରିଛି ଜୋରଦାର ପ୍ରତିଆକ୍ରମଣ। ଇସ୍ରାଏଲର ଇହୁଦୀମାନେ ସେମାନଙ୍କର ଧାର୍ମିକ ପର୍ବ ୟୋମ୍ କିପୁର ପାଳନ କରୁଥିବା ବେଳେ ହମାସର ସାମରିକ ସଂଗଠନ ଅଲ୍ ଅକ୍ସା ଆକ୍ରମଣରେ 300ରୁ ଅଧିକ ଇସ୍ରାଏଲୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀ ସଂଗଠନ ହମାସ ଆକ୍ରମଣକୁ ଅଲ୍ ଅକ୍ସା ଫ୍ଲଡ୍ ଅପରେସନର ନାଁ ଦେଇଛି। ଏମାନେ ଇସ୍ରାଏଲୀ ଅଞ୍ଚଳକୁ 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ୍ ମାଡ଼ କରିଛନ୍ତି। ତା ଛଡ଼ା ସୀମାର ତାରବାଡ଼ ଭାଙ୍ଗି ଇସ୍ରାଏଲ ସହର ଭିତରେ ପଶି ସୃଷ୍ଟି କରିଛନ୍ତି ସଂହାର ଲୀଳା। ଆଖି ବୁଜା ଗୁଳିଚାଳନା ସହିତ ଅନେକ ଇସ୍ରାଏଲୀଙ୍କୁ ବନ୍ଧକ ରଖି ବି ଗାଜା ଭିତରକୁ ନେଇଯାଇଛନ୍ତି। କେବଳ ସେତିକି ନୁହେଁ, ଏମାନେ ମହିଳାମାନଙ୍କୁ ନଗ୍ନ କରି ନିର୍ଯାତନା ଦେବା ସହିତ ନିଜ ସହିତ ନେଇଯାଇଛନ୍ତି। ଆକ୍ରମଣରେ ନିହତ ଅନେକ ଇସ୍ରାଏଲୀ ସୈନିକଙ୍କ ମର ଶରୀରକୁ ମଧ୍ୟ ଏମାନେ ନିର୍ଯାତନା ଦେବା ସହିତ ସାଥିରେ ନେଇଯାଇଛନ୍ତି। ହମାସ ନେତା ଇସ୍ମାଇଲ ହନିଏ କହିଛନ୍ତି କି ଆକ୍ରମଣ ଗାଜାରୁ ଆରମ୍ଭ ହୋଇଥିଲେ ବି ଏହା ୱେଷ୍ଟ ବ୍ୟାଙ୍କ ଏବଂ ଜେରୁଜେଲମକୁ ବ୍ୟାପିବ। ସେପଟେ ହମାସ ଆକ୍ରମଣର ଜୋରଦାର ଜବାବ ଦେଇଛି ଇସ୍ରାଏଲ। ଗତକାଲି ହମାସ ଆକ୍ରମଣ ପରଠୁ ଗାଜା ଷ୍ଟ୍ରିପ୍ରେ ଜୋରଦାର ରକେଟ୍ ମାଡ଼ କରିଛି ଇସ୍ରାଏଲ। ଇସ୍ରାଏଲୀ ସୈନ୍ୟମାନେ ଏକାଠି ହୋଇ ଆତଙ୍କବାଦୀଙ୍କ ଜୋରଦାର ମୁକାବିଲା କରୁଛନ୍ତି। ସହର ଭିତରେ ପଶିଥିବା ଆତଙ୍କବାଦୀଙ୍କୁ ସଫା କରିବା ଲାଗି ଆରମ୍ଭ ହୋଇଛି ଅପରେସନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହା ହେଉଛି ଆତଙ୍କବାଦୀଙ୍କ କାପୁରୁଷ ଏବଂ ଘୃଣ୍ୟ ତଥା ଚକ୍ରାନ୍ତପୂର୍ଣ୍ଣ ଯୁଦ୍ଧ। ଇସ୍ରାଏଲ ଏହି ଆକ୍ରମଣର ଏମିତି ଜବାବ ଦେବ ଯେ ଯାହା ଶତ୍ରୁମାନେ କେବେ ବି କଳ୍ପନା କରିନଥିବେ। ଇସ୍ରାଏଲ ଯୁଦ୍ଧ ଘୋଷଣା କରିବା ସହିତ ଏହାର ଜୋରଦାର ଜବାବ ଦେବାକୁ ଆରମ୍ଭ କରିଛି ଆକ୍ରମଣ। ଗାଜା ଉପରେ ଘନ ଘନ ମିସାଇଲ ମାଡ଼ ଜାରି ରହିଛି। ଏଥିରେ ପ୍ରାୟ 200ରୁ ଅଧିକ ଲୋକ ପ୍ରାଣ ହରାଇଥିବା କୁହାଯାଉଛି। ଇସ୍ରାଏଲକୁ ଆମେରିକା ଖୋଲା ସମର୍ଥନ କରିଛି। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ କଥା ହୋଇଛନ୍ତି। ଆତ୍ମରକ୍ଷା ପାଇଁ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜୋ ବାଇଡେନ୍। ଏଥିସହିତ ମୃତ ଇସ୍ରାଏଲ ନାଗରିକଙ୍କ ପାଇଁ ସମବେଦନା ଜଣାଇଛନ୍ତି। ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିନ୍ଦା କରିଛନ୍ତି। ଭାରତ ମଧ୍ୟ ଇସ୍ରାଏଲକୁ ଖୋଲା ସମର୍ଥନ କରିଛି। ଇସ୍ରାଏଲର କଠିନ ସମୟରେ ଭାରତ ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେପଟେ ଆକ୍ରମଣ ଦୃଷ୍ଟିରୁ ଦୁଇଟି ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ସତର୍କତାମୂଳକ ପଦକ୍ଷେପରେ ଦିଲ୍ଲୀ ତେଲ ଆଭିଭ ଯାତାୟାତ କରୁଥିବା ବିମାନକୁ ଭାରତ ବାତିଲ କରିଦେଇଛି। ହମାସ ଆତଙ୍କବାଦୀଙ୍କ ମିସାଇଲ ମାଡ଼ରେ ଅନେକ ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି। ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରି ଅଧିକରୁ ଅଧିକ ଲୋକଙ୍କୁ ହତ୍ୟା କରିବାର ଟାର୍ଗେଟ ରହିଥିବା କହିଛି ହମାସ। ଏହି ରକେଟ ମାଡ଼ରେ ଉଚ୍ଚ ଅଟ୍ଟାଳିକା ସବୁ ଧୂଳିସାତ ହୋଇଯାଇଛି। ଅନ୍ୟପକ୍ଷରେ ଇସ୍ରାଏଲ ପକ୍ଷରୁ ମଧ୍ୟ ଗାଜାରେ ଥିବା କେତେକ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି। ଗାଜାରେ ଥିବା ପାଲେଷ୍ଟାଇନ୍ ଟାୱାର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଏଥିରେ ପାଲେଷ୍ଟାଇନର ଅନେକ ସରକାରୀ ଅଫିସ ଏବଂ ଗଣମାଧ୍ୟମ କାର୍ଯ୍ୟାଳୟ ଥିଲା। ଇସ୍ରାଏଲ ସ୍ପଷ୍ଟ କରିଛି, ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ସହିତ ଇସ୍ରାଏଲ ସହର ଏବଂ ସୀମାନ୍ତ ସାମରିକ ବେସ୍ଗୁଡ଼ିକରେ ଲଢ଼େଇ ଜାରି ରହିଛି। ହଜାର ହଜାର ଲୋକ ଗୁରୁତର ଆହତ ହୋଇଛନ୍ତି। ଗାଜାରେ କେତେକ ଇସ୍ରାଏଲୀଙ୍କୁ ବନ୍ଧକ ରଖାଯାଇଥିବା ନେଇ ଇସ୍ରାଏଲ ମଧ୍ୟ ସ୍ୱୀକାର କରିଛି।
ପିଢ଼ିଙ୍କ ପ୍ରେରଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚମ୍ପିଆନ ଭାରତୀୟ ପୁରୁଷ ଟିମ୍ ଓ ସମସ୍ତ ସପୋର୍ଟ ଷ୍ଟାଫ୍ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ବ୍ରୋଞ୍ଜ ବିଜେତା ମହିଳା ହକି ଟିମ୍ ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 3 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୂଳାକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାରଙ୍କର 5ଟି କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବଢ଼ିଲା ବିବାହ ଅଡୁଆ। ଗତ 21 ତାରିଖରେ ବିଜୟ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକ ସବରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଥିଲେ। ବିଜୟଙ୍କର ଏହି ଆବେଦନକୁ ବିରୋଧ କରି ସବରେଜିଷ୍ଟ୍ର ଅଫିସରେ ଅବଜେକ୍ସନ ଦାଖଲ କରିଛନ୍ତି ସୋମାଲିକା।
ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ତାଙ୍କୁ ନ୍ୟାୟ ମିଳିନଥିବା ବେଳେ ସେ କିପରି ବିବାହ କରିବେ ବୋଲି ସୋମାଲିକା ପ୍ରଶ୍ନ କରିଛନ୍ତି। ଏଥିସହ ଜଗତସିଂହପୁର ସଦର ଥାନାରେ ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୋମାଲିକା। ଇସ୍ରୋ ଜାରି କଲା ଗଗନଯାନର ପ୍ରଥମ ଫଟୋ। 2024 ଡିସେମ୍ବରରେ ଏହି ଗଗନଯାନରେ ମହାକାଶକୁ ମାନବ ପଠାଇବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଇସ୍ରୋ ତାର ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ଏହି ଫଟୋ ଛାଡ଼ିଥିବା ବେଳେ ଖୁବ୍ ଶୀଘ୍ର ଫ୍ଲାଇଟ୍ ଟେଷ୍ଟ ବା ଉଡ଼ାଣ ପରୀକ୍ଷା ଆରମ୍ଭ ହେବ ବୋଲି କହିଛି। ବିନା ମାନବରେ ହେବ ଉଡ଼ାଣ ପରୀକ୍ଷା। Flight test vehicle aboard mission 1 ବା TVD-1ରେ ହେବ ଉଡ଼ାଣ ପରୀକ୍ଷଣ। କ୍ରୁ ମେମ୍ବର କେମିତି ସହଜରେ ସେଥିରୁ ବାହାରି ପାରିବେ, ସେ ନେଇ ହେବ ପରୀକ୍ଷା। ଗଗନାୟନରେ 2 କିମ୍ବା 3 ଜଣ ଲୋକଙ୍କୁ ପୃଥିବୀର କକ୍ଷପଥକୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଶହୀଦ ବୀର ଯବାନ ସରୋଜଙ୍କ ଶେଷକୃତ୍ୟ। ଜନ୍ମମାଟି ଢେଙ୍କାନାଳର କେନ୍ଦୁଟିପ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରୋଜଙ୍କର ଅନ୍ତିମ ସଂସ୍କାର।